ଜୟ ବଜରଙ୍ଗବଲି। ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଶା କରେ ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ଶ୍ରୀସୂକ୍ତର ପାଠ ଦ୍ୱାରା ଅନେକ ଲାଭ ହୁଏ। କ'ଣ କ'ଣ ଲାଭ ହୁଏ, କିପରି ପାଠ କରାଯାଏ, କିପରି ପାଠ କଲେ ଆମେ ପୂର୍ଣ୍ଣ ଲାଭ ଉଠାଇ ପାରିବା, ସେ ବିଷୟରେ ଆଜି ଜାଣିବା। ସେପରି କହିବାକୁ ଗଲେ ଶ୍ରୀ ଅର୍ଥ କେବଳ ଟଙ୍କା ପଇସା ଧନକୁ ହିଁ ଲୋକେ ଭାବିଥାନ୍ତି, କିନ୍ତୁ ଯଦି କର୍ମ ନଥିବ, କାମ କରିବାନି, ଆଳସ୍ୟଯୁକ୍ତ ହୋଇ ଘରେ ବସି ରହିବା, ତାହେଲେ କିପରି ଭାବରେ ଆମକୁ ଧନ ସମ୍ପଦ ପ୍ରାପ୍ତ ହେବ? ହୋଇପାରିବନି। କିନ୍ତୁ ଶ୍ରୀ ସୂକ୍ତର ପାଠ ଦ୍ୱାରା ମନୁଷ୍ୟକୁ କର୍ମ କରିବା ପାଇଁ ପ୍ରେରଣ କରିଥାଏ, ଜ୍ଞାନର ବିକାଶ ଘଟିଥାଏ, ବୁଦ୍ଧିର ସୂକ୍ଷ୍ମତା ଅତି ତୀକ୍ଷ୍ଣ ହୋଇଥାଏ ବୁଦ୍ଧି, ଯାହାଦ୍ୱାରା କି ଧନ ଆୟରେ ସହାୟକ ହୋଇଥାଏ। ଆଜିର ଯୁବାପିଢ଼ିମାନେ ଅନେକ ପାଠ ପଢ଼ନ୍ତି, କୌଣସି ଚାକିରି ପାଆନ୍ତିନି, ଆଉ ଘରେ ମନ ଦୁଃଖ କରି ବସି ରହିଥାନ୍ତି। ସେମାନଙ୍କ ପାଇଁ ଏହା ବରଦାନ ସଦୃଶ। ନିତ୍ୟ ଶ୍ରୀ ସୂକ୍ତର ପାଠ ଦ୍ୱାରା ବୁଦ୍ଧିରେ ପରିବର୍ତ୍ତନ ହୋଇଥାଏ ଏବଂ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆଉ ଆଜିର ଯୁବାପିଢ଼ିମାନେ ନିହାତି ଭାବରେ ଶ୍ରୀସୁକ୍ତ ପାଠ କରିବା ଉଚିତ, କାରଣ ସେମାନେ ଶ୍ରୀସୁକ୍ତ ପାଠ କଲା ପରେ ଅବଶ୍ୟ ତାଙ୍କ ମନ ପରିବର୍ତ୍ତନ ହେବ। ସେମାନେ କୌଣସି କାମକୁ ଛୋଟ ବଡ଼ ଦେଖିବେନି, କାମ କରିବା ପାଇଁ ଅଗ୍ରସର ହେବେ ଏବଂ କିଛି ଉପାର୍ଜନ କରିବେ। ଆଉ ଶ୍ରୀସୂକ୍ତର ପାଠ ଦ୍ୱାରା ଧନ କିପରି ଆସିବ, କେଉଁଠୁ ଆସିବ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାଠ କଲା ମାତ୍ରେ ତାର ପ୍ରଭାବ ଏତେ ଜୋର ହୁଏ ଯେ କୌଣସି ନା କୌଣସି ପ୍ରକାରେ ଧନ ଆସିଥାଏ ଏବଂ ଉପାର୍ଜନ ହୋଇଥାଏ। ଯେଉଁ ଘରେ ଶ୍ରୀସୂକ୍ତର ପାଠ ନିତ୍ୟ ପ୍ରତି କରାଯାଏ, ସେଠି ଶାନ୍ତି, ସଦ୍ଭାବନା, ସତ୍ ଚିନ୍ତାଧାରା ଏବଂ ଧନର ଆଗମନ ତ ହୁଏ। ତାପରେ ସେ ଘରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ନକାରାତ୍ମକ ଶକ୍ତିର ପ୍ରବେଶ କରିପାରେନି, ନକାରାତ୍ମକତା ଦୂରେଇ ଯାଏ। ଆପଣଙ୍କୁ କେବଳ ଏତିକି କହିବି, ଆପଣ ଶ୍ରୀସୁକ୍ତ ପାଠ କରିବା ପୂର୍ବରୁ ବହି ଦୋକାନରୁ ବହି ଖଣ୍ଡେ ନେବେ ଏବଂ ଭଲ ଭାବରେ ପଢ଼ି ନେବେ। ଅକ୍ଷର ଭ୍ରାନ୍ତି, ଶବ୍ଦ ଠିକ୍ ଭାବରେ ପାଠ କରିବା ପାଇଁ ଚେଷ୍ଟା କରିବେ। ମାନେ କହିବାକୁ ଗଲେ ଠିକ୍ ହିସାବରେ ହିଁ ପାଠ କରିବେ, ଭୁଲ ପାଠ କରିବେନି। ଆସନ୍ତୁ ଜାଣିବା କିପରି ପାଠ କରିବା। ଆପଣ ଶ୍ରୀସୂକ୍ତର ପାଠ ଯେବେ ଆରମ୍ଭ କରିବେ, ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ପ୍ରାରମ୍ଭ କରିବେ ଏବଂ ଯେଉଁ ସମୟରେ ଆପଣ ପାଠ କରିବେ, ଠିକ୍ ପ୍ରତ୍ୟେକ ଦିନ ସେହି ସମୟରେ ହିଁ ପାଠ କରିବେ। ଯେଉଁ ଜାଗାରେ ପାଠ କରିବେ, ସେହି ଜାଗାରେ ପାଠ କରିବେ। ଧରାଯାଉ ଆପଣ ଠାକୁର ଗୃହରେ ପାଠ କରୁଛନ୍ତି, ତ ପ୍ରତ୍ୟେକ ଦିନ ଠାକୁର ଗୃହରେ ପାଠ କରିବେ, କିମ୍ବା ଅନ୍ୟ ଜାଗାରେ ଯଦି ପାଠ କରୁଛନ୍ତି, ସେହି ଜାଗାରେ ହିଁ ପ୍ରତ୍ୟେକ ଦିନ ପାଠ କରିବେ ଏବଂ ସେହି ସମୟରେ ପାଠ କରିବେ, ଯାହାଦ୍ୱାରା ଆପଣ ପୂର୍ଣ୍ଣ ସାହାଯ୍ୟ ପାଇପାରିବେ, ପୂର୍ଣ୍ଣ ଫଳ ପାଇପାରିବେ। ପ୍ରଥମେ ମା ଲକ୍ଷ୍ମୀଙ୍କ ଗୋଟେ ଚିତ୍ରପଟ ନେବେ, କିମ୍ବା ଯଦି ଆପଣଙ୍କ ଠାକୁର ଗୃହରେ ଯଦି ମା ଲକ୍ଷ୍ମୀଙ୍କ ଚିତ୍ରପଟ ଲାଗିଛି, ବହୁତ ଭଲ କଥା। ଆଉ ଆସନ ବିଛାଇ ବସିବେ, ଶୁଦ୍ଧ ପୂର୍ଣ୍ଣ ଭାବରେ ଭକ୍ତିପୂତ ଭାବରେ ସମର୍ପିତ ହୋଇଯିବେ ମା ଲକ୍ଷ୍ମୀଙ୍କ ପାଖରେ ଏବଂ ଜଳ ଛିଞ୍ଚି ନେବେ, ଶୁଦ୍ଧ ଗୁଆ ଘିଅର ଦୀପ ଜାଳିବେ, ସୁଗନ୍ଧ ଅଗରବତୀ ଦେବେ ଏବଂ ଗୋଟେ ଜଳ ଲୋଟା ନିହାତି ରଖିବେ। ଆଉ ଥରେ ମାତ୍ର ନିତ୍ୟ ଶ୍ରୀ ସୂକ୍ତର ପାଠ କରିବେ, କିନ୍ତୁ ନିର୍ଭୁଲ ହେବାର କଥା। ଆପଣ ଏପରି ଭାବରେ କିଛି ଦିନ ପାଠ କରନ୍ତୁ, ଦେଖିବେ କେତେ ପରିବର୍ତ୍ତନ ଆପଣ ଅନୁଭବ କରିପାରିବେ। ଆପଣଙ୍କୁ ଯଦି କୌଣସି କାମଧନ୍ଦା ନଥିବ, କାମଧନ୍ଦା ଅବଶ୍ୟ ମିଳିଯିବ। ଏ ପାଠରେ ଏତେ ଶକ୍ତି ଅଛି। ଆଉ ଧନର ଆଗମନ ହେବାକୁ ଲାଗିବ। ଆପଣଙ୍କ ବୁଦ୍ଧି ଏବଂ କଥାବାର୍ତ୍ତା, ଚାଲିଚଳନ ସବୁକିଛି ପରିବର୍ତ୍ତନ ହେବାକୁ ଲାଗିବ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଶ୍ରୀସୁକ୍ତ ପାଠ ଦ୍ୱାରା ଅନେକ ଲାଭ ହୁଏ, ଯାହାକି ପାଠ କଲେ ଆପଣ ଜାଣିପାରିବେ। ଏବଂ ଯେଉଁମାନେ ପାଠ କରୁଥିବେ, ସେମାନେ ହିଁ ଜାଣିପାରୁଥିବେ ଶ୍ରୀସୂକ୍ତରେ କେତେ ଲାଭ ଅଛି। ଶ୍ରୀସୂକ୍ତରେ କେବଳ ଧନର ଆଗମନ ହୁଏନି, ଧନ ସାଙ୍ଗକୁ ଜନ, ମାନ, ସମ୍ମାନ ସବୁକିଛି ଆସିଥାଏ। ଯଦି ଆପଣଙ୍କ ପାଖରେ ଧନ ଅଛି, ଜନ ନାହିଁ, ସେ ଧନର କିଛି ଲାଭ ନାହିଁ। ଯଦି ଜନ ଅଛି, ଧନ ନାହିଁ, ତାହେଲେ ସେଇ ଜନକୁ ଖାଇବାକୁ ଦେବା ପାଇଁ ପାଇବେ କେଉଁଠୁ? ଆଉ ଯଦି ଧନ ଜନ ଦୁହେଁ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ମାନ ସମ୍ମାନ ଯଦି ନାହିଁ ସମାଜରେ, ତାହେଲେ ସେ ଧନ ଆଉ ଜନର କିଛି ମହତ୍ତ୍ୱ ନାହିଁ। ଯାହାକି ଶ୍ରୀସୁକ୍ତ ପାଠ ଦ୍ୱାରା ଆପଣ ଧନ, ଜନ, ମାନ, ସମ୍ମାନ ସବୁକିଛି ପ୍ରାପ୍ତ କରିପାରିବେ। ଫ୍ରେଣ୍ଡସ୍, ଏଇ ହେଲା ଶ୍ରୀସୁକ୍ତ ପାଠର କିଛି କଥା। ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାନ୍ତୁ ଏବଂ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ଆପଣ ସବସ୍କ୍ରାଇବ୍ କଲେ ମୋତେ ବହୁତ ଉତ୍ସାହ ମିଳିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।